ବୋଉ, ଗୁପଚୁପ ପାଇଁ କ'ଣ ଚକଡୁଛୁ?
ମୁଁ ନେଇଛି ସୁଜି, ମଇଦା ଆଉ ଖାଇବା ସୋଢ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସକାଳୁ ସକାଳୁ ମୁଁ ଟିକେ ଗୁପଚୁପ୍ ପାଇଁ ମଇଦା ଆଉ ସୁଜିକି ଚକଟି ନେଉଛି। ଚକଟିକି ମୁଁ ଅଧଘଣ୍ଟେ ପାଇଁ ଛାଡ଼ିଦେବି, ଅଧଘଣ୍ଟେ ପରେ। ତ ସାଙ୍ଗମାନେ, ୟା ଭିତରେ ଅଧଘଣ୍ଟେ ହେଇଯାଇଥିଲା ଆଉ ମୁଁ ଗୋଳା କରିକି ଗୁପଚୁପ୍ ବେଲିକି ରଖିନେଇଥିଲି। ଏବେ ମୁଁ ଛାଣୁଛି। ତ ମୋ ତା ଭିତରେ ମୋର ଅର୍ଜେଣ୍ଟ କାମ ପଡ଼ିଗଲା, ତ ସେଥିପାଇଁ ମୁଁ ମୋବାଇଲ ଚାର୍ଜ ଯେହେତୁ ସରିଯାଇଥିଲା, ଚାର୍ଜ ବସେଇ ଦେଇଥିଲି। ଆଉ ସେଇ ଗୋଳା କଲା ଟାଇମ୍ର ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ତ ଦେଖନ୍ତୁ, ଗୁପଚୁପ୍ ମୋର କେତେ ସୁନ୍ଦର ଭାବରେ ଫୁଲୁଛି ଆଉ ପୁରା ହାଲକା କ୍ରିସ୍ପି ହେଇଛି। ସେଇଟା ମୁଁ ଛାଣି ସାରିଲା ପରେ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ମୋ ଏଇଠି ସାଙ୍ଗମାନେ, ମୋ ଭଏସ୍ ମାନେ ଦେଖି ଶୁଣିପାରୁଥିବେ, ଭଏସ୍ କେମିତି ବସିଛି। ଯେହେତୁ ମୋର ଇଓସିନୋଫିଲିଆ ଅଛି, ଦେହ ଟିକେ ଭଲ ରହୁନି, ସବୁବେଳେ ଥଣ୍ଡା ଲାଗି ରହୁଛି, ତଣ୍ଟି ମୋର ବସିଯାଉଛି। ତ ଏବେ ଗୁପଚୁପ୍ ଛଣା ସରିଲା, ତ ଚାଲନ୍ତୁ ଦେଖିବା କେମିତି ହେଇଛି। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ନୂଆ ନୂଆ ଭିଡ଼ିଓ ବନେଇ
ଦେଇଥିଲି। ଏ ତ ସରିଗଲାଣି, ତାପରେ ମୁଁ ସେଇତିକ କରିବି। ଦେଖନ୍ତୁ, ଆମର ଗୁପଚୁପ୍ କେମିତି ଫୁଲିଛି, ସବୁଗୁରା ଏମିତି ଫୁଲିଛି। ପାମ୍ପୁଡ଼ି ବି ହେଇଛି ତା ଦେହରେ ମିଶାମିଶି ହେଇକି, କାହିଁକିନା ସବୁ ତ ଏମିତି ଫୁଲିବ ବୋଲି ଗ୍ୟାରେଣ୍ଟି ନାହିଁ, ଗୋଟେ ଗୋଟେ ତ ପାମ୍ପୁଡ଼ି ହେବ ନିହାତି। କିନ୍ତୁ ମୋର ସବୁ ଗୁପଚୁପ୍ ଫୁଲିଛି ଆଉ ଗୁପଚୁପ୍ ବହୁତ ମାନେ ଦେଖନ୍ତୁ, ଏମିତି ଗୁପଚୁପ୍ ହାତରେ ଗୁଣ୍ଡ କରିଦେଲେ ଗୁଣ୍ଡ ହେଇଯାଉଛି।
ତ ସାଙ୍ଗମାନେ, ଦେଖିଲେ ଗୁପଚୁପ୍ କେତେ କ୍ରିସ୍ପି ହେଇଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।